ବନ୍ଧୁ, ଆପଣମାନେ ସବୁଦିନ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ପୂଜା କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଭଗବାନଙ୍କୁ ପ୍ରସନ୍ନ କରିବାର ଗୋଟିଏ ମାତ୍ର ଉପାୟ ଅଛି। କ'ଣ ନା ତାଙ୍କ ନାଁ ଦେବତା ବି ହେଇପାରେ। ତାଙ୍କୁ ଯେତେ ଦବ ସେ ସେତେ ଖୁସି ହୁଅନ୍ତି। ତେଣୁ କ'ଣ ଦବା ଆମେ? ଆମେ ଯଦି ପଇସାବାଲା ଲୋକ, ତାହେଲେ ଭଗବାନଙ୍କୁ ଷ୍ଟାଣ୍ଡାର୍ଡ ରୂପରେ ଆମେ ଦେଖିବା ପାଇଁ ଚାହିଁବା। ଆମେ ଯଦି ଗରିବ ଲୋକ, ଦୁଃଖ ଜଣେଇବା, ତାହେଲେ ଆମ ସଖିରେ ଆମେ ଯାହା ପାରିବା ଭଗବାନଙ୍କୁ ଅର୍ପଣ କରିପାରିବା। ମନ ଭିତରେ ଏହା ହିଁ ଥାଏ। ତେଣୁକରି ସେଥିପାଇଁ ଭଗବାନଙ୍କ ଭିତରେ ମଣିଷର ଗୋଟେ ତାରତମ୍ୟ ବି ଆସିଯାଇଥାଏ, ଭଗବାନଙ୍କୁ କ'ଣ ଦବା, କ'ଣ ଦବା ନାହିଁ, ଏଇଭଳି ଅନେକ କଥା। କିନ୍ତୁ ବନ୍ଧୁ, ମୋ ମତରେ ଆପଣ କ'ଣ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଟିକେ ଫୁଲ ଦାନ କରନ୍ତୁ। ଭଗବାନଙ୍କୁ ଫୁଲ ଅର୍ପଣ କଲେ ଆପଣଙ୍କର ମନ ପ୍ରସନ୍ନ ହେଇଥାଏ, ଆପଣଙ୍କ ପ୍ରତ୍ୟେକଟି ଆଶା ନିଶ୍ଚିତ ସମାଧାନ ହେଇଥାଏ। ତ ମୁଁ ଆଜି ଆପଣଙ୍କୁ କହିବି, ଆପଣ କେଉଁ ରାଶିର ଲୋକ, କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ଆପଣ ମେଷ ରାଶିର ଲୋକ, ତାହେଲେ ମୁଁ ଆପଣଙ୍କୁ କହିପାରିବି, ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ। ଯଦି ଆପଣ ବୃଷ ରାଶିର ଲୋକ, ଆପଣ ଭଗବାନଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଆଉ ସବୁଠୁ ବହୁତ ବଢ଼ିଆ ଶିବ ଶଙ୍କରଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ। ଯଦି ଆପଣ ମିଥୁନ ରାଶି, ତାହେଲେ ମୁଁ କହିପାରିବି ଆପଣ ହଳଦିଆ ବର୍ଣ୍ଣର କିମ୍ବା ଆଉ ଯେଉଁଟାକି ଆପଣଙ୍କର ଧଳା ବର୍ଣ୍ଣର ଫୁଲ ପୁଷ୍ପ ଆପଣ ଭଗବାନ ଯେଉଁଟା ଗଣେଶଙ୍କୁ କିମ୍ବା ବିଷ୍ଣୁ ଭଗବାନଙ୍କ ପାଖରେ କିମ୍ବା ମା ଦୁର୍ଗା ମାଙ୍କୁ ଆପଣ ଅର୍ପଣ କରନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ନିହାତି ଭାବରେ ମୁଁ କହିପାରିବି ଆପଣ ସବୁବେଳେ ଅରଖ ଫୁଲ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ସିଂହ ରାଶି, ତାହେଲେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଲାଲ ପୁଷ୍ପ ସହିତ ଗଙ୍ଗା ଜଳ, ଚନ୍ଦନ ଏବଂ କର୍ପୂର, ତା ସହିତ ଅଗୁରୁ ପକେଇକି ଭଗବାନ ଯେଉଁଟା ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଯଦି ଆପଣଙ୍କର କନ୍ୟା ରାଶି, ତାହେଲେ ମୁଁ କହିପାରିବି ଆପଣ ଦୁର୍ଗା ମାଙ୍କ ପାଖରେ ଲାଲ ରକ୍ତମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ଗଣେଶ ଭଗବାନଙ୍କ ପାଖରେ ଆପଣ ଯେଉଁଟାକି ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ତୁଳା ରାଶି, ତାହେଲେ ମୁଁ କହିପାରିବି ଲକ୍ଷ୍ମୀ ମାଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ବିଛା ରାଶି, ତାହେଲେ ଆପଣ ଲାଲ ରକ୍ତ ଜବା କୁସୁମ ଅର୍ଥ ରକ୍ତ ମନ୍ଦାର ଫୁଲ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆଉ ଯଦି ଆପଣଙ୍କର ଧନୁ ରାଶି, ତାହେଲେ ଆପଣ ହଳଦିଆ ବର୍ଣ୍ଣର ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ। ଯଦି ଆପଣଙ୍କର ମକର ରାଶି, ତାହେଲେ ମୁଁ କହିପାରିବି କିଛି ନୀଳ ବର୍ଣ୍ଣର, ଯେମିତି ଅପରାଜିତା, ଅପରାଜିତା ପୁଷ୍ପ ଆପଣ ଶନିଦେବଙ୍କୁ କିମ୍ବା ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କ ରାଶି ପାଇଁ ମଙ୍ଗଳମୟ, ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣ ସଦା ସର୍ବଦା କଳା ତୁଳସୀ ଜଗନ୍ନାଥଙ୍କୁ ଅର୍ପଣ କରିପାରିବେ କିମ୍ବା ଶ୍ରୀରାମଙ୍କୁ ଅର୍ପଣ କରିପାରିବେ, ତା ସହିତ ଧଳା ପୁଷ୍ପ ମଧ୍ୟ ଅର୍ପଣ କରିପାରିବେ। ଯଦି ଆପଣଙ୍କର ମୀନ ରାଶି, ଆପଣ ବିଷ୍ଣୁ ଭଗବାନ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ କିମ୍ବା ଶ୍ରୀ ଗଣେଶଙ୍କ ପାଖରେ ହଳଦିଆ ପୁଷ୍ପ ଅର୍ପଣ ସ୍ୱରୂପ ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ, ପରମାୟୁ ବୃଦ୍ଧି ହେବ, ମାନସିକ ଦ୍ୱନ୍ଦ୍ୱରୁ ରକ୍ଷା ପ୍ରାପ୍ତି ହେବେ, ଧନ ସମ୍ପଦ ସୌଭାଗ୍ୟ ବୃଦ୍ଧିର ମଧ୍ୟ କାରଣ ସାଜିବେ। ଜୟ ଜଗନ୍ନାଥ।